ଘର ଭିତରେ ପେଡ଼ି ଖୋଲା ହୋଇପଡ଼ିଛି, ଜିନିଷପତ୍ର ଏପଟ ସେପଟ ବିଛେଇ ହୋଇପଡ଼ିଛି। ଏ ଘର ଭିତରେ ଏମିତି କ'ଣ ଘଟିଛି? କାହିଁକି ଏମିତି ସବୁ ଛିନଛତର ହୋଇପଡ଼ିଛି? ତା ପଛରେ ଗୋଟେ ଭୟଙ୍କର କାରଣ ଲୁଚି ରହିଛି। ଦର୍ଶକ ବନ୍ଧୁ, ବଣଭୋଜି କରିଯିବା ମହଙ୍ଗା ପଡ଼ିଯାଇଛି। ବଣଭୋଜି ପାଇଁ କୁଆଡ଼େ ଏମିତି କାଣ୍ଡ ଘଟିଯାଇଛି। ହଁ ଆଜ୍ଞା, ଆପଣ ମଧ୍ୟ ଯଦି ପିକନିକ୍ କରିବାକୁ ଯୋଜନା କରୁଥାନ୍ତି, ତାହେଲେ ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ ଆଉ ଏ ଭିଡ଼ିଓ ଦେଖି ଟିକେ ସତର୍କ ହୋଇଯାଆନ୍ତୁ, ନଚେତ୍ ଆପଣ ମଧ୍ୟ ଏମିତି କିଛି ଅଘଟଣର ସାମ୍ନା ହୋଇପାରନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଘର ଭିତରର ଦୃଶ୍ୟ ଉପରେ। କେମିତି କବାଟ ଖୋଲାଯାଇଛି, ଘରେ ଜିନିଷପତ୍ର ସବୁ ବିଛେଇ ହେଇ ଏଣେ ତେଣେ ଫୋପଡ଼ା ଯାଇଛି, ପେଡ଼ି ଖୋଲାଯାଇଛି, ଆଲମିରା ଭଙ୍ଗା ଯାଇଛି। ଦର୍ଶକ ବନ୍ଧୁ, ତାର ରୂପରେଖ ଦେଖିଲା ପରେ ଆପଣ ନିଶ୍ଚୟ ଜାଣିପାରୁଥିବେ କି ଘର ଲୋକ ବଣଭୋଜି କରିବାକୁ ବାହାରକୁ ଯାଇଥିବା ବେଳେ ଏ ଘର ଭିତରେ ଏମିତି ଖେଳ ଖେଳି ଦିଆଯାଇଛି। ହଁ ଆଜ୍ଞା, ଗୋଟିଏ ନୁହଁ, ଦୁଇ ଦୁଇଟା ଘର ଏକାବେଳକେ ଏମିତି ଖେଳି ଦେଇଥିଲେ। ଦୁଇ ପରିବାର ଲୋକ ବଣଭୋଜି କରିବାକୁ ଯାଇଥିଲେ, ପିକନିକ୍ କରିବାକୁ ଯାଇଥିଲେ, ବାହାରକୁ ବୁଲିବାକୁ ଯାଇଥିଲେ, କିନ୍ତୁ ଘରକୁ ଫେରିଲା ବେଳକୁ ସବୁକିଛି ସରିଯାଇଥିଲା। କାହାର ଜିନିଷପତ୍ର ଫୋପାଡ଼ା ଯାଇଥିଲା, କାହାର ଆଲମିରା ଭଙ୍ଗା ଯାଇଥିଲା, କାହାର ପେଡ଼ି ଖୋଲା ହେଇ ତଳେ ପଡ଼ିଥିଲା। ଆଉ ବଣଭୋଜି ସାରି ଆସିଲା ବେଳକୁ ସବୁକିଛି ଯେମିତି ସରିଯାଇଥିଲା। ଦର୍ଶକ ବନ୍ଧୁ, ଏ ଘରର ପରିବାର ଲୋକଙ୍କୁ କୁଆଡ଼େ ବଣଭୋଜି ଆଜି ମହଙ୍ଗା ପଡ଼ିଯାଇଛି। ଯେଉଁ ହସ ମଜା କରି ବଣଭୋଜି କରିବାକୁ ଯାଇଥିଲେ, ଫେରିଲା ବେଳକୁ ସେଇ ହସ ମଜା ମସ୍ତି ସବୁକିଛି ଯେମିତି କାନ୍ଦ ବୋବାଳିରେ ଫାଟି ପଡ଼ିଛି। ହଁ ଆଜ୍ଞା, ଗୋଟିଏ ପଟେ ପରିବାର ଲୋକେ ବଣଭୋଜି କରିବାକୁ ଯାଇଥିଲେ, କିନ୍ତୁ ଆଉ ଗୋଟିଏ ପଟେ ଘର ଭିତରେ ଚୋର ପଶି ଯାଇଥିଲେ। ଘର ଭିତରେ କେହି ନଥିଲେ। କବାଟ ଭାଙ୍ଗି ଚୋର ଘର ଭିତରେ ପଶିଲେ, ଆଲମିରା ଭାଙ୍ଗି ସବୁ ଟଙ୍କା, ସୁନା, ରୂପା, ଗହଣା ସବୁକିଛି ଲୁଟି ନେଇଗଲେ। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା, ଦୁଇ ଦୁଇଟି ପରିବାରଙ୍କ ଘର ଭିତରେ ଚୋର ପଶି 12 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ଚୋରି କରି ନେଇଯାଇଛନ୍ତି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କାନପୁରା ପଞ୍ଚାୟତ ଜିରିଡ଼ାମାଳି ଗାଁର ଓ କାମାକ୍ଷାନଗର ମହାବିଦ୍ୟାଳୟ ନିକଟ ଭଡ଼ା ଘରୁ ଦିନ ଦ୍ୱିପହରେ ଏମିତି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୁଇଟି ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସବୁ ସୁନା ଅଳଙ୍କାର ଲୁଟି ନେଇଯାଇଛନ୍ତି। କାମାକ୍ଷାନଗର ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଜିରିଡ଼ାମାଳି ଗାଁର ନାରାୟଣ ବାରିକଙ୍କ ପରିବାର ଲୋକ ନୂଆବର୍ଷ ଅବସରରେ ଭୋଜି କରିବାକୁ ଯାଇଥିଲେ। ଘର ତାଲା ପକାଇ ବାହାରକୁ ଯାଇଥିଲେ, କିନ୍ତୁ ଏହାର ସୁଯୋଗ ନେଇ ଲୁଟେରାମାନେ ଘରର ତାଲା ଭାଙ୍ଗି ଘରେ ଥିବା ସୁନା ମଙ୍ଗଳସୂତ୍ର, ସୁନା ଚୁଡ଼ି, ସୁନା ଚେନ୍, ନଗଦ 40ରୁ 50 ହଜାର ଟଙ୍କା ଲୁଟି ନେଇଛନ୍ତି। ସେହିପରି କାମାକ୍ଷାନଗର ମହାବିଦ୍ୟାଳୟ ନିକଟରେ ଭଡ଼ା ଘରେ ଥିବା ମହେଶ୍ୱର ସାହୁଙ୍କ ପରିବାର ସହିତ ବାଲେଶ୍ୱର ବୁଲିବାକୁ ଯାଇଥିବା ବେଳେ ଦ୍ୱିପହରରେ ଘରେ ପହଞ୍ଚି ଦେଖିଲା ବେଳକୁ ତାଙ୍କ ଘର ତାଲା ଭଙ୍ଗା ଯାଇଥିଲା। ମହେଶ୍ୱରଙ୍କ ଘରୁ ମଧ୍ୟ ଲୁଟେରାମାନେ 8 ଭରି ଓଜନର ସୁନା, 20 ଭରି ଓଜନର ରୂପା ଲୁଟି ନେଇଛନ୍ତି। ବିଗତ 15 ଦିନ ମଧ୍ୟରେ କାମାକ୍ଷାନଗର ସହର ଓ ଆଖପାଖରେ ଚାରିଟି ମନ୍ଦିରରୁ ଲୁଟେରାମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ହୁଣ୍ଡି ଲୁଟ୍ କରୁଥିବା ବେଳେ ପୋଲିସ ଆଜି ପର୍ଯ୍ୟନ୍ତ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇପାରିଲା ନାହିଁ। ତେବେ ଦିନ ଦ୍ୱିପହରେ ଏମିତି ତାଲା ଭାଙ୍ଗି ଦୁଇ ଦୁଇଟି ଘରୁ ଯେଉଁ ପାଖାପାଖି 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଟଙ୍କା ଚୋରି ହୋଇଯାଇଛି, ତାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଏବେ ପ୍ରଶ୍ନ ସାମ୍ନାକୁ ଆସିଛି। କାମାକ୍ଷାନଗର ପୋଲିସ ଲୁଟେରାମାନଙ୍କୁ ଧରି ପାରୁନଥିବା ବେଳେ ଏବେ କାମାକ୍ଷାନଗର ସହର ଓ ନିକଟରେ ଥିବା ଗାଁଗୁଡ଼ିକରେ ଲୁଟେରାମାନେ ଆତଙ୍କ ସୃଷ୍ଟି କରିବାରେ ସକ୍ଷମ ହୋଇଯାଉଛନ୍ତି। ତେଣୁ ପୋଲିସ ତୁରନ୍ତ ଲୁଟେରାମାନଙ୍କୁ ଧରିବା ସହିତ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି କରାଯାଉଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.